ରାଜଧାନୀରୁ ଠାବ ହେଲା ସନ୍ଦିଗ୍ଧ ବଙ୍ଗୀୟ ଯୁବକ। ଘର ଭଡ଼ା ନେଇ ରାଜ୍ୟ ବାହାରକୁ ପଠାଉଥିଲେ ଗୋପନୀୟ ତଥ୍ୟ। ଘର ଭଡ଼ା ନେଇ ସନ୍ଦିଗ୍ଧ ଯୁବକ ଜଣକ ସାଇବର ଠକେଇରେ ଲିପ୍ତ ଥିବାବେଳେ ମାଡ଼ି ବସିଲା ପୋଲିସ। କମିଶନରେଟ୍ ପୋଲିସର ଲକ୍ଷ୍ମୀସାଗର ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ବେଳେ ପୁଳା ପୁଳା ସିମ୍ ବକ୍ସ ଠାବ ହୋଇଛି। 10ଟି ସିମ୍ ବକ୍ସ ଠାବ ପରେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝାରପଡ଼ା ମହାଦେବନଗର ପ୍ଲଟ୍ ନମ୍ବର 2159/7010ରେ 7ରୁ 8 ମାସ ଧରି 8,000 ଟଙ୍କା ଭଡ଼ା ନେଇ ରହୁଥିଲେ ସନ୍ଦିଗ୍ଧ ଯୁବକ ଜଣକ। ତେବେ ଏହି ସିମ୍ ବକ୍ସରେ କରାଯାଉଥିଲା କ'ଣ? ସନ୍ଦିଗ୍ଧ ଯୁବକଙ୍କ ଅଛି କି ଆତଙ୍କୀ ଲିଙ୍କ? ଏସବୁକୁ ନେଇ ଚାଲିଛି ବର୍ତ୍ତମାନ ତଦନ୍ତ। ଏସ୍ଏଫ୍ଏସ୍ଏଲ୍ ସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବ୍ୟାପକ କରିଛି।
କରିବା ପାଇଁ ଗୋଟେ ରେଡ୍ କରିଛନ୍ତି। ରେଡ୍ରେ ସେ ଲୋକ ଆମକୁ ସେ ଘରୁ ପ୍ରେଜେଣ୍ଟ ମିଳିଲା और ଘରେ ଯେତେବେଳେ ସର୍ଚ୍ଚ କରାହେଲା, ଘରେ କିଛି ନାହିଁ, ଖାଲି ଗୋଟେ ର୍ୟାକ୍ ଅଛି और ର୍ୟାକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି, ସେ ସିମ୍ ବକ୍ସ ଲାଗିଛନ୍ତି। ସିମ୍ ବକ୍ସ ଗୋଟେ ଏମିତି ଡିଭାଇସ୍ ହେଉଛି ଯେଉଁଥିରେ କି ଆପଣ ବହୁତ ସଂଖ୍ୟାରେ ସିମ୍ କାର୍ଡ଼ ଲଗାଇ ପାରିବେ ଆଉ ସିଏ ଇଣ୍ଟରନେଟ୍ କନେକ୍ଟିଭିଟି ମାଧ୍ୟମରେ ତାକୁ କଣ୍ଡକ୍ଟ କରାଯାଉଛି। ଯେକୌଣସି ଦେଶ ବିଦେଶରୁ ଆପଣ କଲ୍ କରିପାରିବେ, ଯେଉଁଟାକି ଏ ସିମ୍ ବକ୍ସରେ ଲ୍ୟାଣ୍ଡ କରିବ और ଯେଉଁ ଏଠି ଯେଉଁ ସିମ୍ ଲାଗିଛନ୍ତି, ସେ ସିମ୍ ମାଧ୍ୟମ ଦ୍ୱାରା ନର୍ମାଲ କଲିଂ ଇଣ୍ଡିଆରେ କେଉଁଠି ବି କୌଣସି ବ୍ୟକ୍ତିକୁ କରାଯାଇପାରିବ। ସାତଟା ସିମ୍ ବକ୍ସ ମିଳିଛି और 500ରୁ ଉପରେ ଆମକୁ ସିମ୍ କାର୍ଡ଼ ମଧ୍ୟ ସେଠି ଯାହା ଦେଖାଯାଉଛି। ଯେତେ ବି ଡିଭାଇସ୍ ଅଛନ୍ତି, ସବୁ ଡିଭାଇସ୍କୁ ପ୍ରପର୍ ମ୍ୟାନର୍ରେ ତାକୁ ସିଜର ପ୍ରୋସିଜର କରୁଛନ୍ତି। ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଇଏ ଯେଉଁ ଏଠି ଯେଉଁ ପୁରା ସେଟଅପ୍ ଦେଖାଯାଇଛି, ବିଦେଶରେ ଆକ୍ଟିଭିଟି କରିବାକୁ ୟୁଜ୍ ହେଉଛି। ଜଣେ ବ୍ୟକ୍ତିକୁ ଆମେ ଏବେ ସୁଦ୍ଧା ଯେ ଥିଲା ଇନଭଲ୍ଭ, ତାକୁ ଆମେ ଅଟକ ରଖିଛୁ।
ସେ 6-7 ମାସ ହେଲା ସେ ନେଇଥିଲା ଆଉ ସେ କହୁଥିଲା, ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି ଆଉ ଏସବୁ କହିକି ଯାଇଥିଲା, ତାକୁ ରହୁଥିଲା। ଆଉ ତାପରେ ଯେତେବେଳେ ମୁଁ ଫ୍ୟାମିଲି ନ ଆଣିଲେ, 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣୁନୁ? ସେ କହିଲା, ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ? ନ ଆଜି ଘର ଛାଡ଼ିଦେ। କହିଲା, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି। ସେ କଥା କହି 2-4 ମାସ ଚାଲିଗଲା। ଏବେ ସଡନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ଆଇଡି ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର। ଆଡ଼ଭର୍ଟାଇଜମେଣ୍ଟରେ, ଆଡ଼ଭର୍ଟାଇଜ କମ୍ପାନୀରେ କାମ କରୁଥିଲା, ବାସ୍ ଏତିକି। ଆଉ ଆମେ 8,000 ଟଙ୍କା ଭଡ଼ା ଦେଉଥିଲା ସେ, ଆଉ ଭଡ଼ା ଟାଇମ୍ ଟୁ ଟାଇମ୍ ଦେଉଥିଲା ଆମକୁ।
ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ, ଆପଣ ଦେଖିନଥିଲେ?
ନା, ସେ ମେସିନ୍ କିଏ ବସା ଆମେ ଜାଣିଛୁ କ'ଣ? ଆମେ ସେଠି ରହୁନୁ। ଡିଟେଲ୍ ଆମେ କ'ଣ, ସେ ଗୋଟେ ମୁଁ ଆଡ଼ଭର୍ଟାଇଜ କମ୍ପାନୀରେ କାମ କରୁଛି, ମୁଁ ଏଠି ରହିବି ଆଉ ତାର ଏତିକି ଡିଟେଲ୍ ଅଛି। ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ଆଇଡି ନେଇଥିଲୁ ଆମେ, ଆଇଡି ନେଇକି ଏଗ୍ରିମେଣ୍ଟ କରି ଦେଇଥିଲୁ। ରୁଲ୍ ଅନୁସାରେ 11 ମାସ ଏଗ୍ରିମେଣ୍ଟ। ଯେ ଯେବେ ବି ଆସୁଛି, ତାର ଘରଟା ବାହାର ପଟେ ତାଲା ମାରୁଛି।
ଭିତରେ ସେ ରହୁଛି?
ନାଇଁ, ଭିତରେ ବାହାରେ ତାଲା ରହିଲେ ଭିତରେ କିଏ ରହିବ?